ସମୟ ପରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଅହମ୍ମଦାବାଦରେ ମ୍ୟାଚ୍ ହେବ। କିଛି ହ୍ୟାପି କ୍ଲବର କିଛି ସଦସ୍ୟ ଆମ ସାଥିରେ ଯୋଡ଼ି ରହିଛନ୍ତି। କ'ଣ ରହିଛି ମ୍ୟାଚ୍କୁ ନେଇ ତାଙ୍କ ପ୍ରତିକ୍ରିୟା ବୁଝି ନେବା। କ'ଣ କହିବେ ଆଜ୍ଞା, ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ୍ ମୁକାବିଲା, କ'ଣ କହିବେ?
ଆଜିର ମ୍ୟାଚ୍କେ ତ ଆମେ ବର୍ଷ ବର୍ଷ ଧରିକି ଟାକିଥିନୁ ଆଜିର ମ୍ୟାଚ୍କେ ଦେଖବାର୍ ଲାଗି। ଆଉ ଆଜି ତ ଆମେ ଜିତମୁ ଏକା ଇଣ୍ଡିଆ। ଆଉ ଭଲ୍ ଖେଲବେ ଆମର ଇଣ୍ଡିଆ ଟିମ୍, ଆଜି ବହୁତ ବଢ଼ିଆ ଖେଲବେ ବୋଲି ଆମର ଆଶା ରହିଛେ।
ଦେଖନ୍ତୁ, ରୋହିତ ଶର୍ମା, ବିରାଟ କୋହଲି ଫର୍ମରେ ଅଛନ୍ତି। ଯଦି ଇଣ୍ଡିଆ ପ୍ରଥମ ବ୍ୟାଟିଂ କରେ, କ'ଣ ଟାର୍ଗେଟ କେତେ ରହିବ କହୁଛନ୍ତି?
ଆମେ ତ ଆଜି ଇଣ୍ଡିଆ ବ୍ୟାଟିଂ କଲେ ଆମେ ଟାର୍ଗେଟ୍ 450, 400 ଦେଖବାର୍ ଲାଗି ଚାହୁଁଛୁ। ଆଉ ବିରାଟ କୋହଲି ସେଞ୍ଚୁରୀ ଦେଖବାର୍ ଲାଗି ଚାହୁଁଛୁ ଆଉ ରୋହିତ ଶର୍ମା ଡବଲ୍ ସେଞ୍ଚୁରୀ ଦେଖବାର୍ ଲାଗି ଚାହୁଁଛୁ।
ନିଶ୍ଚିତ ରୂପେ ଶୁଭମନ ଗିଲ୍ ଫିଟ୍ ହେଇକିରି ଆସୁଛନ୍ତି, କ'ଣ କହିବେ? ଆଜି ଶୁଭମନ ଗିଲ୍ ଓପନିଂ କରିବେ, କ'ଣ ଆଶା ଭରସା ରହିଛି?
ଆମେ ତ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଶୁଭମନ ଗିଲ୍ କମ୍ବ୍ୟାକ୍ କରନ୍ତୁ। ଆଉ କମ୍ବ୍ୟାକ୍ କଲେ ସେ ବି ଭଲ ଫର୍ମରେ ଅଛନ୍ତି, ଆମକୁ ଆଉ କିଛି ଅଧିକା ମ୍ୟାଚ୍ରେ ମିଳିବ।
ଆଜି ଶୁଭମନ ଗିଲ୍, ରୋହିତ ଶର୍ମା ଓପନିଂ କରିବେ, କ'ଣ ରହିବ ଭାଗିଦାରୀ, କେମିତି ରହିବ କହୁଛନ୍ତି?
ଆମେ ଯାହା ଶୁଣିବାକୁ ପାଉଛୁ, ଶୁଭମନ ଗିଲ୍ କମ୍ବ୍ୟାକ୍ କରୁଛନ୍ତି ଆଉ ଓପନିଂ ଏକା କରିବେ।
ଆଜ୍ଞା, କ'ଣ ସବୁ ମ୍ୟାଚ୍କୁ ନେଇ କ'ଣ ସବୁ ଆୟୋଜନ ରହିଛି? ଆପଣ ଗୋଟେ ହ୍ୟାପି କ୍ଲବର ସଦସ୍ୟ ଅଛନ୍ତି, ପ୍ରୋଜେକ୍ଟର କି କିଛି କ'ଣ କ'ଣ ସବୁ ରହିଛି?
ମ୍ୟାଚ୍କୁ ଆମର ଆୟୋଜନ ଯେତେ ରହିଛି, ଆଜି ଆମର କ୍ଲବରେ ଆଜି ପ୍ରୋଜେକ୍ଟର ଲାଗିବ ଦର୍ଶକଙ୍କ ମନୋରଞ୍ଜନ ପାଇଁ। ଆଉ ସେମିତି ଯେମିତି ଏଣ୍ଟରଟେନମେଣ୍ଟ କରାହୁଏ, ସେମିତି ଚାଲିବ।
ଦେଖନ୍ତୁ, ବିରାଟ କୋହଲି ଭର୍ସେସ୍ ସାହିନ ଆଫ୍ରିଦିର ଗୋଟେ ଟକ୍କର ଚାଲିଛି, କ'ଣ ଜବାବ ଦେବେ ଆଜି ବିରାଟ କୋହଲି?
ଆନନ୍ଦ ଉତ୍ସାହ ଆଜି।
ଗୋଟେ ଷ୍ଟାର ୱାର ଚାଲିଛି ଗୋଟେ।
बाप बाप होता है, बेटा बेटा होता है। ଆପଣଙ୍କୁ ଆର୍ କାଣା କହେମି, ଆପଣ ତ ଜାନିଛନ୍।
ବୋଲେ ଆଜି ୱାର୍ଲଡ କପ୍ରେ କେବେ ହେଲେ ପାକିସ୍ତାନ ଜିତି ନାହିଁ ଇଣ୍ଡିଆଠୁ, ଆଜି ସେଇଟା ରିପିଟ୍ ଏକା ହେବ ସେଇଟା।
ସେଟା ରିପିଟ୍ ଏକା ଥିବ ଆର୍ ବର୍ଷ ବର୍ଷ ଧରିକରି ଏନ୍ତା ରିପିଟ୍ ଚାଲି ଏକା ଥିବ।
ନିଶ୍ଚିତ ରୂପେ ବହୁତ ଉତ୍ସାହ ରହିଛି ଖେଳାଳିଙ୍କ ମନରେ। ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ସେମାନେ ଦୃଢ଼ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ରାଧାକିଶୋର ମିଶ୍ର, ରିପୋର୍ଟର୍ସ ଟୁଡେ।